ପରମ୍ପରା ବନାମ ଆଇନ ଶୃଙ୍ଖଳା। ଦର୍ଶକ ବନ୍ଧୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କର ଜୟନ୍ତୀ। ହନୁମାନ ଜୟନ୍ତୀ ଉତ୍ସବ ପାଇଁ ସମ୍ବଲପୁର ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ଶୋଭାଯାତ୍ରା ମଧ୍ୟ ବାହାରିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଧାର୍ମିକ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଧାର୍ମିକ ପରମ୍ପରା ଚାଲିଛି, ସେତେବେଳେ ଏତେ ସଂଖ୍ୟକ ପୋଲିସ କାହିଁକି ମୁତୟନ ହେବେ? କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତିର ଆଶଙ୍କା ସୃଷ୍ଟି ହେବ? କାହିଁକି ଉତ୍ତେଜନା ସୃଷ୍ଟିର ଆଶଙ୍କା ସୃଷ୍ଟି ହେବ ଆଉ ଏତେ ସଂଖ୍ୟକ ପୋଲିସକୁ ମୁତୟନ ହେବାକୁ ପଡ଼ିବ? ଯେତେବେଳେ ସମ୍ବଲପୁରର କଥା ଆପଣ କହିବେ, ସେଠି ଶୀତଳ ଷଷ୍ଠୀ ଭଳି ଗଣପର୍ବର ଆୟୋଜନ ହୁଏ, ତା ସହିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ ଯଦି ଆମେ ହନୁମାନ ଜୟନ୍ତୀ ଉତ୍ସବକୁ ଦେଖିବା, ସେଠି କାହିଁକି ଏତେ ସଂଖ୍ୟକ ପୋଲିସ ମୁତୟନ ହେବ? ପୋଲିସ ଛାଉଣିରେ ପୁରା ସହର ରହିବ ଆଉ ଲୋକମାନେ ମଧ୍ୟ ତାଙ୍କ ପାଇଁ କଟକଣା ରହିବ ଏବଂ ରାସ୍ତାରେ ଆତଯାତରେ କଟକଣା ରହିବ। ଏବଂ ଯେତେବେଳେ ହନୁମାନ ଜୟନ୍ତୀର କଥା ଆସୁଛି, ସେତେବେଳେ ଖଣ୍ଡା ବୁଲାର କଥା ଆସୁଛି। ଆମେ ଦେଖିଛେ ତଳ ଦିନରେ ସେଠିକାର ବିଧାୟକ ଯେ ଜୟନାରାୟଣ ମିଶ୍ର ରହିଛନ୍ତି, ସେ ମଧ୍ୟ ଖଣ୍ଡା ବୁଲାନ୍ତି। ଆକୁ ନେଇକି ଗିରଫଦାରୀ ମଧ୍ୟ ହେଇଥିଲା ତଳ ଦିନରେ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଖଣ୍ଡା ବୁଲାକୁ ନେଇକି ସେ ଚର୍ଚ୍ଚାରେ ରହନ୍ତି ଏବଂ ଏଥର ମଧ୍ୟ ସେ ଖଣ୍ଡା ବୁଲେଇ ପାରନ୍ତି କିମ୍ବା ନ ବୁଲେଇ ପାରନ୍ତି, ତାକୁ ନେଇକି ସମୟ କହିବ ଯେ କ'ଣ ପ୍ରକୃତରେ କରିବେ। କିନ୍ତୁ ଧାର୍ମିକ ଶୋଭାଯାତ୍ରା ପାଇଁକି କାହିଁକି ଏତେ ସଂଖ୍ୟକ ପୋଲିସ ମୁତୟନ ହେବେ, ଦର୍ଶକ ବନ୍ଧୁ, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ପ୍ରଶ୍ନ ତ ଆସୁଛି ଯେ ଉତ୍ତେଜନାର ଆଶଙ୍କା କାହିଁକି ରହିବ, ଯେତେବେଳେ ଆମେ ରାମନବମୀ ପାଳୁଛନ୍ତି, ଯେତେବେଳେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି, ରାମ ହନୁମାନ ଯେତେବେଳେ ଭକ୍ତ ଭଗବାନଙ୍କର ଉତ୍ସବ ହେଉଛି, ସେମାନେ ଇଏ ମାନବ ସମାଜକୁ ଅନେକ କିଛି ସନ୍ଦେଶ ଦେଉଛନ୍ତି। କିନ୍ତୁ ପରମ୍ପରା ନାଁରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, ଏ ପ୍ରସଙ୍ଗ ଆସିବ। ସେ ଭିନ୍ନ ଭିନ୍ନ ଧର୍ମର କଥା କୁହନ୍ତୁ, ସେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଧାର୍ମିକ ଶୋଭାଯାତ୍ରା ହେଉ ବା ଏଠି ଆପଣ ସଂଖ୍ୟା ବହୁଳ ବା ହିନ୍ଦୁମାନଙ୍କର କାର୍ଯ୍ୟକ୍ରମ ହେଉ, ଧର୍ମୀୟ ଶୋଭାଯାତ୍ରାରେ ଯେତେବେଳେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବା, ଉଠେଇବା କେତେ ଦୂର ସମୀଚୀନ? ଆମେ ଜାଣିଛୁ ଅସ୍ତ୍ରଶସ୍ତ୍ର ପୂଜା ହୁଏ, କିନ୍ତୁ ତାକୁ ଧରିକି ବୁଲେଇବା, ଯେଉଁଠି ପୋଲିସ ପ୍ରଶାସନ ତା ଉପରେ ଅଙ୍କୁଶ ଲଗେଇଛି, ଏବଂ ଖଣ୍ଡା ବୁଲେଇବା ଗୋଟେ ଧାର୍ମିକ ଶୋଭାଯାତ୍ରା ହେଉ ବା କାର୍ଯ୍ୟକ୍ରମ ହେଉ ବା କାର୍ଯ୍ୟକ୍ରମ ଅନ୍ତରାଳରେ ହେଉ, ଇଏ ପ୍ରକୃତରେ ନିହାତି ଜରୁରୀ କି? କ'ଣ କହୁଛି ପ୍ରକୃତରେ ଧର୍ମଶାସ୍ତ୍ର? ଆଇନ ଶୃଙ୍ଖଳା ଧର୍ମଶାସ୍ତ୍ର ଭିତରେ ଏଇ ଯେଉଁ ଏଠି ଗୋଟେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି କି ତଫାତ, ଏବଂ ନଜର ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ଉପରେ ରହୁଛି, ସେ ବର୍ତ୍ତମାନ ସମୟରେ ସରକାରରେ ଅଛନ୍ତି, ସରକାରୀ ଦଳର ବିଧାୟକ, ଦାୟିତ୍ୱବାନ ପ୍ରକୃତରେ ହେବେ ନା ପୁଣି ଦାୟିତ୍ୱହୀନ କାମ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଯେତେବେଳେ ଜୟନାରାୟଣ ମିଶ୍ରଙ୍କର କଥା ଆସୁଛି ବା ତାଙ୍କର ପଲଟନର କଥା ଆସୁଛି, ଜନପ୍ରତିନିଧି ଯେତେବେଳେ ଖୋଲା ମେଲାରେ ଆକ୍ସନ ଦେଖାଉଛନ୍ତି, ସେତେବେଳେ ଆଇନ ଶୃଙ୍ଖଳା ପାଇଁ ଅଧିକ ଚ୍ୟାଲେଞ୍ଜ ନୁହେଁ କି? ପୋଲିସ କୁନ୍ଥୁ କୁନ୍ଥୁ ହେଉଥିବ ତାଙ୍କ ଉପରେ କୌଣସି ଆକ୍ସନ ନେବାକୁ। ଯଦି ସେ କୌଣସି ସରକାରୀ ଦଳର ଜନପ୍ରତିନିଧି ହେଇଥିବେ, ସେ କୁନ୍ଥୁ କୁନ୍ଥୁ ହେବାର ପ୍ରକ୍ରିୟା ବା ପରିସ୍ଥିତିଟି ଆହୁରି ଅଧିକ ବ୍ୟାପକ। ତେଣୁ ଏଭଳି ପରିସ୍ଥିତିରେ ଧାର୍ମିକ ଶୋଭାଯାତ୍ରାରେ ଭକ୍ତି ଉପରେ ଶକ୍ତି ପ୍ରଦର୍ଶନଟି ପ୍ରକୃତରେ ଭାରି ପଡୁଛି କି? ଆମ ମନ ଭିତରେ ହନୁମାନଙ୍କ ପ୍ରତି ଭକ୍ତି, ରାମଙ୍କ ପ୍ରତି ଭକ୍ତି, କୌଣସି ଅନ୍ୟ ଧର୍ମାବଲମ୍ବୀ ଦେବତାଙ୍କର ପ୍ରତି ଯେତେବେଳେ ଭକ୍ତି ବା ବିଭିନ୍ନ ଧର୍ମରେ ଈଶ୍ୱରଙ୍କ ପ୍ରତି ଭକ୍ତିର କଥା କହୁଛେ, ସେଠି ଶକ୍ତି ପ୍ରଦର୍ଶନଟି ଭାରି ପଡୁଛି କି? ଆମେ ସଂଖ୍ୟାଲଘୁଙ୍କୁ ଦେଖେଇବା, ସଂଖ୍ୟାବହୁଳଙ୍କୁ ଦେଖେଇବା, ଏ ଧର୍ମକୁ ଦେଖେଇବା ଆମର ଶକ୍ତି କେତେ, ଏମିତି କିଛି କଥା ଆସୁଛି କି? ଏବଂ ଯେତେବେଳେ ବିଭିନ୍ନ ଧର୍ମର କଥା କହୁଛନ୍ତି, ସେ ଧର୍ମର ଈଶ୍ୱର ପ୍ରକୃତରେ କ'ଣ କହୁଛନ୍ତି? ଯେଉଁ ଓମିନିପୋଟେଣ୍ଟ, ଓମିନିସାଏଣ୍ଟ, ଓମିନି ପ୍ରେଜେଣ୍ଟଙ୍କ ଗଡ୍ କଥା ଆମେ କହୁଛେ, ଭଗବାନଙ୍କ କଥା କହୁଛେ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସେଇ ଭଗବାନ କ'ଣ ପ୍ରକୃତରେ କହୁଛନ୍ତି? ସେମାନେ କହୁଛନ୍ତି କି ଶକ୍ତି ପ୍ରଦର୍ଶନ କର। ଆମେ ତ୍ରେତୟା ଯୁଗକୁ ଯେତେବେଳେ ଫେରିଯିବା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରିତ୍ରକୁ ଯଦି ଫେରିଯିବା, ଅତ୍ୟନ୍ତ ଚରିତ୍ରବାନ ପୁରୁଷ ସେ ଥିଲେ। ତାଙ୍କର ସହାନୁଭୂତି, ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କର ପୁରୁଷାର୍ଥ ଅନେକ କିଛି ସନ୍ଦେଶ ଦେଉଛି। ପିତୃସତ୍ୟ ପାଳନ ପାଇଁ 14 ବର୍ଷର ବନବାସର କଥା କୁହନ୍ତୁ, ସେ ଅନେକ କିଛି ସନ୍ଦେଶ ଦେଉଛି। ତାଙ୍କର ଭକ୍ତଙ୍କ ପ୍ରତି, ତାଙ୍କର ଶତ୍ରୁଙ୍କ ପ୍ରତି, ରାବଣର ଭାଇକୁ ସେ କେମିତି ସମ୍ମାନ ଦେଇଥିଲେ, ସେ କଥା ପ୍ରତିପାଦିତ କରୁଛି। ଆପଣ ସେମିତି ହନୁମାନଙ୍କର କଥା ଯଦି ଆପଣ ଦେଖିବେ, ପବନ ପୁତ୍ରଙ୍କର କଥା, ତାଙ୍କ ବୀରତ୍ୱ, ତାଙ୍କ ଶକ୍ତି, ତାଙ୍କ ସାମର୍ଥ୍ୟ ଅନେକ କିଛି ପ୍ରମାଣ ଦେଉଛି, ତାଙ୍କର ଭକ୍ତି ଅନେକ କିଛି ପ୍ରମାଣ ଦେଉଛି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ସେତେବେଳେ ଆମେ କ'ଣ ଦେଖୁଛନ୍ତି? ଭଗବାନ କ'ଣ ସନ୍ଦେଶ ପ୍ରକୃତରେ ଦେଉଛନ୍ତି? ଯେତେବେଳେ ପରମ୍ପରାର କଥା ଆସୁଛେ, ଧାର୍ମିକ ଉତ୍ସବ ପାଳନ କରିବାର କଥା ଆସୁଛେ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, ଏମିତି କିଛି କଥା ବା ତର୍କ ସାମ୍ନାକୁ ଆସିବ। ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି ବରିଷ୍ଠ ଆଇନଜୀବୀ, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦବାଚସ୍ପତି ଖୁବ୍ ଶୀଘ୍ର ଆମ ସହିତ ସାମିଲ ହେବେ। ପ୍ରଥମେ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଯେତେବେଳେ କୌଣସି ଧାର୍ମିକ ଶୋଭାଯାତ୍ରା ହେଉଛି, ସେଠି ଏତେ ସଂଖ୍ୟକ ପୋଲିସ କାହିଁକି ମୁତୟନ ହେବେ? କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ? ସେ ରାମନବମୀ କୁହନ୍ତୁ, ହନୁମାନ ଜୟନ୍ତୀ କୁହନ୍ତୁ ବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ପୋଲିସର ଆଉ କ'ଣ କିଛି କାମ ନାହିଁ? ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଏତେ ସଂଖ୍ୟକ ପୋଲିସ ବଳ ମୁତୟନ ହେବେ?
ଆଜ୍ଞା ନମସ୍କାର ଅବିନାଶ ବାବୁ। ଦେଖନ୍ତୁ, ଏଇଟା ହଉଛି ଆମ ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ସେକୁଲାର ଡେମୋକ୍ରାସିରେ ବାସ କରୁଛୁ ବୋଲି ଆମେ କ୍ଲେମ କରୁଛେ ଏବଂ ଆମେ ମଧ୍ୟ କନଷ୍ଟିଟ୍ୟୁସନରେ ଗୋଟେ ରାତାରାତି ଆମେଣ୍ଡମେଣ୍ଟ କରିକି ସେକୁଲାର ଶବ୍ଦକୁ 1975 ମସିହାରୁ 77 ମସିହା ଭିତରେ କନଷ୍ଟିଟ୍ୟୁସନରେ ଭର୍ତ୍ତି ମଧ୍ୟ କରିଛେ। କିନ୍ତୁ ତା ସତ୍ତ୍ୱେ ଏ ଦେଶର ସେକୁଲାରିଜିମ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ଉପରେ ରଖାହେଇଛି ଯେ ସେମାନେ ସେକୁଲାରିଜିମକୁ ମାନିବେ ଏବଂ ଅନ୍ୟ ସମସ୍ତଙ୍କୁ ଛାଡ ଅଛି, ଯେ ସେମାନେ ସେକୁଲାରିଜିମର ଅର୍ଥ ହଉଛି ନିଜର ଧର୍ମର ଧ୍ୱଜା ନେଇକି ବୁଲିବେ ଏବଂ ଅନ୍ୟ ଧର୍ମ ଉପରେ ଯେମିତି କଟାକ୍ଷ, ଆକ୍ଷେପ ଏବଂ ଆକ୍ରମଣ କରିପାରିବେ। ଏଇଟା ଏଇଭଳିଆ ଗୋଟେ ସେକୁଲାରିଜିମର ବିକୃତ ରୂପ ଆମ ଦେଶରେ ଠିଆ ହେଇଥିବା କାରଣରୁ ଆଜି ହିନ୍ଦୁ, ଯୋଉଟା ଏଇ ଦେଶର ସବୁଠୁ ବଡ ପପୁଲେସନ, ଯୋଉମାନେ ଏଇ ଦେଶର ପୁତ୍ର ରୂପୀ ସମାଜ, ଅର୍ଥାତ୍ ଏଇ ଦେଶରେ ହିଁ ଏଇ ଧର୍ମର ଆରମ୍ଭ ହେଇଥିଲା ଏବଂ ଆଜି ଯାଏଁ ଏଇ ଦେଶରେ ହିଁ ଧର୍ମଟି ମାନେ ବହୁ ସଂଖ୍ୟକ ହିନ୍ଦୁ ସମାଜ ହେଇକି ବଞ୍ଚି ରହିଛି। ତେଣୁ ଏଇ ଦେଶରେ ସେମାନେ ନିଜର ଯେତେବେଳେ ଶୋଭାଯାତ୍ରା କାଢୁଛନ୍ତି, ସେତେବେଳେ ସେମାନେ ସୁରକ୍ଷିତ ନୁହନ୍ତି। ସେମାନଙ୍କୁ ସେତେବେଳେ ପୁଲିସର ସୁରକ୍ଷା ଦରକାର ପଡୁଛି ଏବଂ ସେୟା ତ ସେତେବେଳେ ଗୋଟେ ଯେତେବେଳେ ମାତ୍ର ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ହଉ ବା ଏଇଭଳିଆ ଆବଶ୍ୟକୀୟ ଅନୁସାରେ ପୁଲିସ ଯଦି ମୁତୟନ ହେବାର ପଡନ୍ତା, ଯୋଉଟା ମିନିମମ୍ ରିକ୍ୱାରମେଣ୍ଟ, ତାହେଲେ ସେଇଟା ଗୋଟେ କଥା ରୁହନ୍ତା।
କିନ୍ତୁ ଅଭିଳାଷ ବାବୁ, ଆପଣଙ୍କୁ ଲାଗୁନି କି ସମସ୍ତେ ସମସ୍ତଙ୍କ ପ୍ରତି ବୟାନବାଜି କରୁଛନ୍ତି, କେବଳ ଗୋଟିଏ ଧର୍ମ ବା ଏ ଧର୍ମ ବା ସେ ଧର୍ମ ନୁହେଁ, ଯୋଉଥିପାଇଁ ଏମିତି ଏକ ସ୍ଥିତି ସୃଷ୍ଟି ହେଇଛି?
ନାଇଁ ଆଜ୍ଞା, ଏଇଟା ନୁହେଁ। କାରଣ ଆପଣ ସାରା ଓଡିଶାରେ ଏ ରାମନବମୀ ବା ହନୁମାନ ଜୟନ୍ତୀର ଶୋଭାଯାତ୍ରା ଉପରେ ଟିକେ ନଜର ରଖନ୍ତୁ। ରାମନବମୀ ଏବଂ ହନୁମାନ ଜୟନ୍ତୀର ଶୋଭାଯାତ୍ରା ଯୋଉ ଜାଗାରେ କେବଳ ହିନ୍ଦୁମାନେ ରହୁଥିବା ଜାଗା ଅଛନ୍ତି, ଯେହେତୁ ଓଡିଶାରେ ଅନେକ ବ୍ଲକ ଏଇଭଳିଆ ଅଛି ଯୋଉ ବ୍ଲକରେ ଅନ୍ୟ ଧର୍ମାବଲମ୍ବୀ ମାନଙ୍କର ପରସେଣ୍ଟେଜ ହଉଛି ବହୁତ ନେଗ୍ଲିଜିବଲ, ସେଇ ଜାଗାରେ କୌଣସି ପ୍ରକାର ପୋଲିସ ପ୍ରଶାସନର ମୁତୟନ ବା ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସର ଆବଶ୍ୟକତା ପଡେନି। ଅର୍ଥାତ୍ ହିନ୍ଦୁ ମାନଙ୍କର ସମୂହ ଯେତେବେଳେ ଚାଲିକି ଯାଉଛନ୍ତି, ସେମାନେ ଶୃଙ୍ଖଳା ପ୍ରିୟ ଏବଂ ସେମାନଙ୍କ ଦ୍ଵାରା ନିଜସ୍ୱ ମାନେ ସଂଗଠନ ବା ନିଜସ୍ୱ ସେଇ ଯୋଉ ଗୋଷ୍ଠୀଗତ ହେଇକି ସେମାନେ ଯାଆନ୍ତି, ସେଠି କୌଣସି ପ୍ରକାର ପ୍ରୋବ୍ଲେମ ତିଆରି ହୁଏନି। ଇଭେନ ଟ୍ରାଫିକ ର ପ୍ରୋବ୍ଲେମ ବି ତିଆରି ହୁଏନି। ଆପଣ ରଥଯାତ୍ରା ତାର ଗୋଟେ ବଡ ଏକ୍ସାମ୍ପଲ ଦେଖିପାରିବେ, କୋଉ ଭଳିଆ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଆମ୍ବୁଲାନ୍ସ ଚାଲିପାରେ। କିନ୍ତୁ ଯୋଉ ଜାଗାରେ ମାନେ ହିନ୍ଦୁ ମାନଙ୍କ ସହିତ ଅନ୍ୟ ଧର୍ମାବଲମ୍ବୀର କିଛି ପରସେଣ୍ଟେଜ ର ଲୋକ ବାସବାସ କରନ୍ତି ଏବଂ ଯୋଉଠି ସେଇ ଧର୍ମାବଲମ୍ବୀଙ୍କ ସଂଖ୍ୟା ଟିକେ ମାନେ ଅଧିକା ପରସେଣ୍ଟେଜ ର ହେଇଯାଏ, ଯେମିତି ସମ୍ବଲପୁର ଏକ୍ସାମ୍ପଲ ଆପଣ ଦେଲେ, ସେଠି ଆପଣ ନିଜେ ଜାଣୁଥିବେ ଯେ ବର୍ଷେ ଦେଢ ଦୁଇ ବର୍ଷ ତଳେ ଘଟିଥିବା ଯୋଉ ଅଘଟଣ, ଯୋଉଠି ହିନ୍ଦୁ ମାନଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ କରାଗଲା ଏବଂ ଜଣେ ଅନୁସୂଚିତ ଜାତି ବର୍ଗର ବ୍ୟକ୍ତିକୁ ହତ୍ୟା କରାଗଲା।
କିନ୍ତୁ ଅଭିଳାଷ ବାବୁ, ଆମେ ସେଇଠି ଦେଖୁଛୁ ଶୀତଳ ଷଷ୍ଠୀ ବି ପାଳନ ହେଉଛି। ଯଦିଓ ଏ ଧାର୍ମିକ ଶୋଭାଯାତ୍ରା ଅଧିକ ଭାବରେ ହେଉଛି, ଯଦି ଶୀତଳ ଷଷ୍ଠୀ ଭଲ ଭାବରେ ହେଇପାରୁଛି, ତାହେଲେ ହନୁମାନ ଜୟନ୍ତୀକୁ ନେଇକି କାହିଁକି ଏତେ ଉତ୍ତେଜନାର ଚିନ୍ତା ବା ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିବ?
ଠିକ, ଦେଖନ୍ତୁ ଅବିନାଶ ଭାଇ, ଶୀତଳ ଷଷ୍ଠୀର ଯାତ୍ରା ଯୋଉ ଅଞ୍ଚଳରେ ଯାଉଛି ଏବଂ ଯୋଉ ଅଞ୍ଚଳରୁ ଆରମ୍ଭ ହେଇକି ଯୋଉ ଅଞ୍ଚଳରେ ସରୁଛି, ସେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ବହୁଳ ଅଞ୍ଚଳ। ଏବଂ ଯୋଉଠି ଆପଣ ମାନେ ଆଜି କୁହନ୍ତୁ ଯେ ରାସ୍ତା ଏବଂ ରାସ୍ତାରେ ଚାଲିକି ଯିବା, ଯେତେବେଳେ ରାମନବମୀର କଥା ଉଠୁଛି, ଶୀତଳ ଷଷ୍ଠୀ ଗୋଟେ ମନ୍ଦିର ସହିତ, ଗୋଟେ ନିର୍ଦ୍ଦିଷ୍ଟ ମନ୍ଦିର ସହିତ ସେଠି ଯୋଡା ହେଇଥିବା ପରମ୍ପରା। ଯେତେବେଳେ ଏଇଠୁ ପୁରୀରୁ ଅତୀତରେ, ତାର ଇତିହାସ କହୁଛି ଯେ ପୁରୀରୁ ଅତୀତରେ ଯେତେବେଳେ ବ୍ରାହ୍ମଣ ମାନେ ସେଠିକୁ ଗଲେ, ସେମାନେ ସେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ। ଏବଂ ମାନେ ଏଟା ତ ଇତିହାସରେ ଆହୁରି ଅନେକ ପ୍ରକାର ଇତିହାସ।
କିନ୍ତୁ ଏ ସବୁ ଭିତରେ ଅଭିଳାଷ ବାବୁ, ଆଉ ଗୋଟେ କଥା ଆସୁଛି, ଯୋଉ ଭକ୍ତିର କଥା ଆଉ ଭକ୍ତି ଭିତରେ ଶକ୍ତି ପ୍ରଦର୍ଶନଟି ଭାରି ପଡୁଛି କି, ଯୋଉଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିର ଆଶଙ୍କା ରହୁଛି। ଆମ ସହିତ ବେଦବାଚସ୍ପତି ମଧ୍ୟ ଅଛନ୍ତି। ବେଦବାଚସ୍ପତି, ଯେତେବେଳେ ଏ ପରମ୍ପରାର କଥା ଆସୁଛି, ସେଠି ଆଇନ ଶୃଙ୍ଖଳା କଥାଟି କାହିଁକି ଆସୁଛି? ଆମ ସଂସ୍କୃତି ପରମ୍ପରାରେ ହିଂସାର କଥା ଆସୁଛି କି? ଆମ ରାମ ହନୁମାନ ସେଇ କଥା କହୁଛନ୍ତି କି, ବା ଅନ୍ୟ ଧର୍ମର ଈଶ୍ୱର ସେଇ କଥା କହୁଛନ୍ତି କି, ବା କିଏ ହିଂସାକୁ ପ୍ରକୃତରେ ବଢ଼ଉଛି ଆଗକୁ?
ଦେଖନ୍ତୁ, ମୁଁ ଗୋଟିଏ ମହାବାକ୍ୟ କହିବି, ଅହିଂସା ସତ୍ୟମସ୍ତେୟಂ ଶୌଚଂ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧୋ ଦଶକಂ ଧର୍ମ ଲକ୍ଷଣମ। ଏ ଦେଶର ବିକୃତ ମସ୍ତିଷ୍କ କିଛି ବଡ଼ପଣ୍ଡାମାନେ ଆଜି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ରାମ ନାମରେ ବାପୁଜୀଙ୍କର ଶାସିତ ସ୍ୱାଧୀନତା ପ୍ରାପ୍ତ ଦେଶରେ ହିଂସାର ସ୍ଥାନ ନାହିଁ। ଯେଉଁ ଦେଶରେ ଅଶୋକଙ୍କ ଭଳି ଜଣେ ଦୁର୍ଦ୍ଧର୍ଷ ରାଜା ଧର୍ମାଶୋକରେ ପରିଣତ ହେଲେ ଚଣ୍ଡାଶୋକ, ଯେଉଁ ଦେଶରେ ବୁଦ୍ଧଦେବ ଜନ୍ମ ହେଇଥିଲେ, ଅହିଂସାର ମହାମନ୍ତ୍ର ହିମାଚଳ କୁମାରିକା ପ୍ରଚାର କରିଥିଲେ, ଯେଉଁଠି ରାମଚନ୍ଦ୍ର ଭଳି ଜଣେ ସୁଶାସକ ଥିଲେ, ଯେଉଁ ଦେଶରେ ଏଭଳି ରାଜା ମହାରାଜା ମାନେ ଥିଲେ, ମହାତ୍ମା ଗାନ୍ଧୀ ପରି ଜଣେ ଅହିଂସାର ମହାମନ୍ତ୍ର ପ୍ରଚାର କରିବା ବ୍ୟକ୍ତିତ୍ୱ ଥିଲେ, ଦେଶକୁ ଯେ ସ୍ୱାଧୀନତା ଦେଇଛନ୍ତି, ସେଇ ଦେଶର ବଡ଼ ପଣ୍ଡାମାନେ ଏଇ ହିଂସା ବର୍ତ୍ତମାନ ସୃଷ୍ଟି କରୁଛନ୍ତି।
ହୁଁ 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 କୋଉ ବଡ଼ ପଣ୍ଡାଙ୍କ କଥା କହୁଛନ୍ତି? ରାମ ବୁଦ୍ଧଙ୍କ କଥା କହିଲେ, ଅଶୋକଙ୍କ କଥା କହିଲେ, ତାଙ୍କ କଥାର ଗାନ୍ଧିଜୀଙ୍କ କଥା କହିଲେ, ତାଙ୍କ କଥାର ପ୍ରାସଙ୍ଗିକତା କେତେ ରହୁଛି ଆଜିକା ସମୟରେ ଦେଖୁଛନ୍ତି?
ଦେଖନ୍ତୁ, ଯା ବାଟରେ ଯିଏ ଯାଉଛନ୍ତି, ଆମ ପରମ୍ପରାରେ ହିଂସାର ସ୍ଥାନ ହିଁ ନାହିଁ।
ହୁଁ ହୁଁ
ଆମ ପରମ୍ପରାରେ ହିଂସାର ସ୍ଥାନ ନାହିଁ।
ହୁଁ ହୁଁ
ଆମ ଧର୍ମ, ଆମ ସଂସ୍କୃତି, ଆମର ବେଦ ସମସ୍ତେ ହିଁ ଅହିଂସା ମନ୍ତ୍ର ବତେଇଛନ୍ତି। ଏବଂ ଭାରତ ବର୍ତ୍ତମାନ ଦେଖନ୍ତୁ ମଧ୍ୟ ଏତେ ବଡ଼ ମହାଯୁଦ୍ଧ 3 ବର୍ଷ ହେଲା ଲାଗି ରହିଛି ରଷିଆ ସହିତ।
ହୁଁ
ଭାରତ କହୁଛି ଯେ ପ୍ରକୃତରେ ଯୁଦ୍ଧ ଶାନ୍ତିର ବାର୍ତ୍ତାକୁ ବହନ କରେ ନାହିଁ, ଅତି ଶୀଘ୍ର ଯୁଦ୍ଧର ମାର୍ଗ ଛାଡ଼ି ଶାନ୍ତିର ମାର୍ଗ ଆପଣେଇ ନିଅନ୍ତୁ।
ହୁଁ ଇଏ ଭକ୍ତି ଉପରେ ଶକ୍ତି ପ୍ରଦର୍ଶନଟି ଭାରି ପଡ଼ିଛି କି?
ଏଇଟା ସମ୍ପୂର୍ଣ୍ଣ ଭାବରେ, ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ହୁଁ
ଦେଖ, ଏଇ ଯେଉଁ ରାମନବମୀ ଏବଂ ଆଜିର ଯେଉଁ ପବିତ୍ର ଦିବସଟି ହିନ୍ଦୁମାନଙ୍କର ନବବର୍ଷ ହେଲା, ଏଇଟା ହିନ୍ଦୁମାନଙ୍କର ବର୍ଷର ଆରମ୍ଭ ଦିବସ, ମହାବିଷୁବ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ।
ହୁଁ ହୁଁ
ଭଗବାନ ଯେ ହେଉଛନ୍ତି ମହାବୀର ହନୁମାନ, ଆମର ସଂସ୍କୃତିର ସେ ହେଉଛନ୍ତି ସୂତ୍ରଧର, ସେ ହେଉଛନ୍ତି ଭଗବାନ ରାମଙ୍କର ଅତ୍ୟନ୍ତ ବିନୀତ ଭକ୍ତ।
ହୁଁ ହୁଁ ହୁଁ
ଭକ୍ତି ଯେଉଁଠି ଥାଏ ସେଇଠି ଶକ୍ତିର ଆବଶ୍ୟକତା ନଥାଏ। ଭକ୍ତି ହେଉଛି ଈଶ୍ୱର ପ୍ରାପ୍ତି ପାଇଁ ଏକ ଅଦ୍ୱିତୀୟ ସରଣୀ।
ହୁଁ
ଭକ୍ତି ଦ୍ୱାରା ହିଁ ଲୋକ ଈଶ୍ୱର ପ୍ରାପ୍ତି ହୁଏ।
ଆଉ ଗୋଟେ କଥା ମୁଁ ପଚାରିଦେବି।
ଭକ୍ତି ଭିତରେ ଖଣ୍ଡାଟେ, ଠେଙ୍ଗାଟେ, ଢେଲାଟେ ଆଉ ରକ୍ତ ଆସିଲା କୁଆଡୁ?
ହଁ, ଓକେ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି ଯେ ଭକ୍ତି ଭିତରେ ଶକ୍ତି ନାହିଁ, ଖଣ୍ଡା ବୁଲେଇବା ପାଇଁ ବାରଣ ସତ୍ତ୍ୱେ ଖଣ୍ଡା ବୁଲା ଯାଉଛି, ଠେଙ୍ଗା ବୁଲେଇବା ପାଇଁ ବାରଣ ସତ୍ତ୍ୱେ ବୁଲା ଯାଉଛି, ବିଭିନ୍ନ ସମୟରେ ପୂଜା କରିବାର କଥାଟି ଅଛି, କିନ୍ତୁ ଆକୁ ଆଇନଗତ ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି?
ଆମ ଭାରତବର୍ଷର ଯଦି ସମ୍ବିଧାନକୁ ଦେଖିବେ, ତାହେଲେ ଭାରତବର୍ଷର ସମ୍ବିଧାନର ପ୍ରସ୍ତାବନାରେ ଅଛି ଯେ ଆମେ ଭାରତବାସୀ, ଆମେ ଆମର liberty of thought, expression, belief, faith ଆଉ ୱାର୍ସିପ ଏଗୁଡାକ ଆମେ ଏନସିଓର କରିବୁ ଏବଂ ଆମର ସମସ୍ତଙ୍କର ଗୋଟେ right to freedom of speech ଆଉ ଏକ୍ସପ୍ରେସନ ରହିଛି।
ହୁଁ ହୁଁ କରିବୁ, ରାଇଟ୍।
କିନ୍ତୁ ଆମ ଆର୍ଟିକଲ 25(1)ରେ ଆମକୁ ଦିଆଯାଇଛି ଫ୍ରିଡମ ଅଫ କନସାଇନ୍ସ ଆଉ ରିଲିଜିଅନ।
ହୁଁ
ଏ ଫ୍ରିଡମ ଅଫ କନସାଇନ୍ସ ର ଯଦି ୱାର୍ଡଟା ଦେଖିବେ, ସେଇଟା ର ଡେଫିନେସନ ହଉଛି ଯେ ଏଇଟା ହଉଛି ଗୋଟେ ଏଥିକାଲ ଆଉ ମୋରାଲ ପ୍ରିନ୍ସିପଲ୍ସ, ଯୋଉଟା କି ପ୍ରତ୍ୟେକ ମଣିଷଙ୍କର ଯୋଉ ଭିତର ଯୋଉ ଆକ୍ସନ୍ସ ତାକୁ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ଭାବୁଛେ କୋଉଟା ହଉଛି ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ହନୁମାନ ଜୟନ୍ତୀରେ ଖଣ୍ଡା ବୁଲେଇବା ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ କି?
ହୁଁ ଓକେ।
ଏଇଟା ଗୋଟେ integral part of the religion କି?
ହୁଁ
ଆମ ଧର୍ମୀୟ ଭାବନାର ଏଇଟା ଗୋଟେ ପାର୍ଟ କି? ଏବଂ ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ସୁପ୍ରିମକୋର୍ଟ ସବୁ ସମୟରେ ସେମାନଙ୍କର ଜଜମେଣ୍ଟରେ କହିଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ବା ରିଲିଜିୟସ ପ୍ରାକ୍ଟିସ ଯାହା ଗୋଟେ ଇଣ୍ଟିଗ୍ରାଲ କିମ୍ବା essential part of the religion ନୁହଁ, ତାକୁ ଆମେ ଜବରଦସ୍ତି ଅନ୍ୟମାନଙ୍କ ଉପରେ ଲଦି ଦେଇ ପାରିବା ନାହିଁ।
ହୁଁ
ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ହୁଁ ହୁଁ
ଯେତେବେଳେ ଆନନ୍ଦ ମାର୍ଗୀ ମାନେ କଲିକତାରେ ତାଣ୍ଡବ ଡ୍ୟାନ୍ସ କରୁଥିଲେ, ସେତେବେଳେ ମ୍ୟାଟର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା
ହଁ ଭାଇ, ଭାଇ।
ହୁଁ
ଏବଂ ସୁପ୍ରିମକୋର୍ଟ ସେତେବେଳେ ହୋଲ୍ଡ କରିଥିଲା ଯେ ଏଇଟା ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ ନୁହେଁ।
ଆଜ୍ଞା।
ହୁଁ
ରିଲିଜିୟସ ନିଶ୍ଚିନ୍ତ ରିଲିଜିୟନ ଏବଂ ରିଲିଜିୟସ ଆକ୍ଟିଭିଟିଜ ଗୋଟେ matter of faith of an individual or the
ହୁଁ
ଆକ୍ଚୁଆଲି
community, କିନ୍ତୁ ତାର ମାନେ ନୁହଁ। ତା ଦେହରେ ଆପଣ ଦେଖିବେ ଯଦି ଆମ କନଷ୍ଟିଟ୍ୟୁସନର 26B,
ଭାଇ, ମୋ ପାଖରେ ମାଉଥପିସ୍ ନାହିଁ ତ ମୁଁ।
ହୁଁ
26B ସିଧାସଳଖ କହୁଛି ଯେ ତାହା ମଧ୍ୟ ଗୋଟେ ସବଜେକ୍ଟ ଟୁ ଅର୍ଡର, public order, morality and health.
ହୁଁ କିନ୍ତୁ ଶ୍ରୀଯୁକ୍ତ Tripathi, ଯେତେବେଳେ ଲୋକ ପ୍ରତିନିଧି ମାନେ ଆକୁ ପ୍ରମୋଟ କରୁଛନ୍ତି, ସେଇଠି କଥା ଆହୁରି ଉଦ୍ବେଗର ବିଷୟ ହୁଏନି କି? ଏବଂ ତାଙ୍କର ଅନୁଗତ ମାନେ ଅନୁସରଣ କରିବେ, କର୍ମୀ ହୁଅନ୍ତୁ ବା କୋଉ ଧାର୍ମିକ ଯଦି ଆପଣ ଦେଖୁଛନ୍ତି ଲିଡର, ତାଙ୍କର ଅନୁଗତ ମାନେ ଅନୁସରଣ କରିବାର ଅଧିକ ଆଶଙ୍କା ବା ସମ୍ଭାବନା ଅଧିକ ଥାଏ।
ଦେଖନ୍ତୁ, ଦେଶରେ ଧର୍ମକୁ ନେଇ ରାଜନୀତି ହବା, ଲୋକଙ୍କ ଧର୍ମୀୟ ଭାବନା ସହିତ ରାଜନୈତିକ ବ୍ୟକ୍ତିମାନେ ଖେଳିବା, ଅନେକ ସମୟରେ ଧର୍ମକୁ ନିଜର ଭୋଟ ବ୍ୟାଙ୍କରେ ପରିଣତ କରିବା, ଇଏ ପ୍ରୋସେସ ଆମ ଦେଶରେ କିଛି ନୂଆ କଥା ନୁହଁ।
ଦୀପା, ରାଇଟ୍ ଟୁ ୟୁନିୟନ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ?
ବିଭିନ୍ନ ସମୟରେ ବିଭିନ୍ନ ରିଲିଜିୟସ ଡିନୋମିନେସନ୍ସ ସେମାନେ ଏସବୁ କାର୍ଯ୍ୟ କରନ୍ତି,
ବାପାଙ୍କୁ ପଚାରି କହ।
ଓକେ
କିନ୍ତୁ ଯୋଉମାନେ ପ୍ରଶାସନିକ ପଦାଧିକାରୀ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହିଛି ସେମାନେ ସମ୍ବିଧାନ ପ୍ରତି ପ୍ରତିବଦ୍ଧତା ତାଙ୍କର ରହିବା ଉଚିତ, ଯାହାର ଫଳସ୍ୱରୂପ କି।
ଓକେ ଓକେ ଆମ ସହିତ ଅଛନ୍ତି, ଆମ ସହିତ ଅଭିଳାଷ ପଣ୍ଡା ବି ଅଛନ୍ତି। ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା, ଆପଣଙ୍କର କମେଣ୍ଟ ମୁଁ ଚାହିଁବି। ଯୋଉ କଥା କହୁଥିଲେ ଯେ ଭକ୍ତି ଉପରେ ଶକ୍ତି ପ୍ରଦର୍ଶନଟି ଭାରି ପଡୁଛି କି, ଖଣ୍ଡା ବୁଲେଇବା ଇଏ ପ୍ରକୃତରେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ କି, ଇଏ ଏ କଥା ଗୁଡ଼ିକ ପ୍ରଶ୍ନ ଆସୁଛି। ଜଣେ ଲୋକପ୍ରତିନିଧି ଯେତେବେଳେ ବାରଣ ସତ୍ତ୍ୱେ ବୁଲଉଛନ୍ତି, ଇଏ ଆହୁରି ଅଧିକ ଉଦ୍ବେଗର ବିଷୟ ନୁହେଁ କି?
ଆଜ୍ଞା ଦେଖନ୍ତୁ, ମୁଁ ଦୁଇ ଜଣ ମୋ ପୂର୍ବରୁ ବାଗ୍ମୀ ବ୍ୟକ୍ତିତ୍ୱ ଦୁଇ ଜଣ ମତ ଦେଲେ, ମତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ଦୁଇ ଜଣ ଯାକ ବିଷୟର ବାହାରେ ଯାଇକି କହିଲେ।
ହୁଁ
ଆଜ୍ଞା କହିଲେ ବେଦ ବାଚସ୍ପତି ମହୋଦୟ, ଯିଏକି ପିତୃତୁଲ୍ୟ ବହୁତ ବରିଷ୍ଠ ବ୍ୟକ୍ତି ଜଣା ପଡୁଛନ୍ତି।
ହୁଁ
ମୁଁ ସେ ଆଜ୍ଞା ଭକ୍ତିର କଥା ଅଲଗା, ମଣିଷ ଭକ୍ତି ଆଧାରରେ ରାମନବମୀର ଶୋଭାଯାତ୍ରା କରିବ, ଆଉ ଭକ୍ତି ଆଧାରରେ ଆପଣ ଯାଇକି ଠାକୁର ମନ୍ଦିରରେ ଘଣ୍ଟି ବାଡେଇବେ, ବା ଭକ୍ତି ଆଧାରରେ ମୁଁ ତପସ୍ୟା କରିବି ଏବଂ ଭକ୍ତି ଆଧାରରେ ମୁଁ ହନୁମାନ ଚାଳିଶା ଗାଇବି, ଏଇଟା ମୋର ଭକ୍ତି ଏବଂ ମୁଁ ନିଜର ଏକ୍ସପ୍ରେସନ ଅଛି, ମୋର ନିଜର ଅଭିବ୍ୟକ୍ତି ଅଛି ନିଜର ଭକ୍ତିର।
ହୁଁ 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 ହୁଁ
ତେଣୁ ମୁଁ ମୋ ଭକ୍ତିକୁ କୋଉ ଭଳିଆ ଭାବେ ଅଭିବ୍ୟକ୍ତି କରିବି ଏବଂ ମୁଁ ମୋର ପ୍ରଭୁଙ୍କ ପ୍ରତି ଥିବା ମୋର ସମର୍ପଣକୁ କୋଉ ଭଳିଆ ଅଭିବ୍ୟକ୍ତି କରିବି, ଏଇଟା ମୋ ଉପରେ ନିର୍ଭର କରେ।
ହୁଁ
ଆମର ଏଠି ନାଗା ସାଧୁଙ୍କର ପରମ୍ପରା ରହିଛି, ଆମର ଏଠି ଏଇଭଳିଆ ଅନେକ ପରମ୍ପରା ରହିଛି, ଯୋଉ ପରମ୍ପରା ଆମ ହାତରେ ଶସ୍ତ୍ର ଅସ୍ତ୍ର ଧରିବାର ଗୋଟେ ବିଧିକୁ ଏଷ୍ଟାବ୍ଲିଶ କରୁଛି।
ହୁଁ ହୁଁ
ଏବଂ ଦ୍ୱିତୀୟରେ ଆଇନଜୀବୀ ମହୋଦୟ କହିଲେ, ସେ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ କଥାକୁ ମୁଁ ସମ୍ମାନ ଦଉଛି, କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ସେ ବିଷୟକୁ ନିଜେ ଚତୁରତାର ସହିତ ଗୋଟେ ଭିନ୍ନ ଦିଗକୁ ନେଇଗଲେ।
ହୁଁ ହୁଁ ହୁଁ
ଆମର ରାଇଟ୍ ଟୁ ୟୁନିୟନ ଆମର କନଷ୍ଟିଟ୍ୟୁସନ ଆମକୁ ଦେଇଥିବା ମୌଳିକ ଅଧିକାର।
ହୁଁ
ତେଣୁ ଆମେ ହିନ୍ଦୁମାନେ ନିଜର କୌଣସି ସଂଗଠନ ତିଆରି କରିକି, ସେ ରାମନବମୀ ଶୋଭାଯାତ୍ରା ସଂଗଠନ ହଉ କିମ୍ବା ମାନେ ରାମଲାଲା ମାନେ ଶୋଭାଯାତ୍ରା ସମିତି ହଉ, ଏଭଳିଆ କୌଣସି ବି ସଂଗଠନ ତିଆରି କରିକି ୱିଥ ପୁଲିସ ପରମିଶନ, ପୁଲିସ ଆମକୁ ପରମିଶନ ଦିଏ ଏବଂ ପୁଲିସ ପାଖକୁ ଯେତେବେଳେ ଏଇ ସଂଗଠନର କର୍ମକର୍ତ୍ତା ଯାଆନ୍ତି ପରମିଶନ ମାଗିବା ପାଇଁ, ସେଥିରେ ଡେଲିବରେଟଲି ପୁଲିସ ଲେଖେ ଯେ ଆପଣ କଣ ବ୍ୟବହାର କରିପାରିବେ, କୋଉଥିପାଇଁ ତା ପାଇଁ ଅନୁମତି ଅଛି, ଏବଂ ପୋଲିସର ଅନୁମତି ସହିତ ସେଥିରେ ଥାଏ ଯେ ଧାରୁଆ ଖଣ୍ଡ ଆପଣ ବ୍ୟବହାର କରିପାରିବେ ନାହିଁ, କଣ୍ଡିସନ ଥାଏ, ଏଇଭଳିଆ ବିଭିନ୍ନ କଣ୍ଡିସନ ଥାଏ।
ହୁଁ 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 କିନ୍ତୁ ଗିରଫ ତ ହେଇଛନ୍ତି ନା।
ତେଣୁ ସେଇ କଣ୍ଡିସନ ସହିତ
ଯଦି ଜୟନାରାୟଣ ମିଶ୍ରଙ୍କ କଥା ଆପଣ ଦେଖିବେ, ସେ ମଧ୍ୟ ତଳ ଦିନରେ ଗିରଫ ହୋଇଛନ୍ତି, ବାରଣ ହୁଏ ତା ସତ୍ତ୍ୱେ ବି ବୁଲାନ୍ତି। ଯେତେବେଳେ ଆପଣ ସରକାରୀ ଦଳର ବିଧାୟକ ଅଛନ୍ତି, ପୋଲିସ ପାଇଁ ଏ ବାଧ୍ୟବାଧକତା ଆହୁରି ବଢିଯାଏ ଯେ କ'ଣ କରିବେ ଜାଣିପାରନ୍ତିନି ବି ସେମାନେ, ଯେହେତୁ ସରକାରୀ ଦଳର ବିଧାୟକ।
ହଁ, ମୁଁ ବାସ୍ ମୁଁ ଗୋଟେ ଜିନିଷ କହୁଛି ଆଜ୍ଞା, ଦେଖନ୍ତୁ, ଓଡିଶାରେ ଅନ୍ୟାନ୍ୟ ସ୍ଥାନରେ ବି ହଉଛି, ବହୁତ ଗୁଡେ ସ୍ଥାନରେ ଏଇଭଳିଆ କୌଣସି ପ୍ରକାର ଗିରଫଦାରୀ ହବାର ଆବଶ୍ୟକତା ହିଁ ପଡୁନି କିମ୍ବା ପୁଲିସ ଏତେ ସଂଖ୍ୟାରେ ମୁତୟନ ହବାର ଆବଶ୍ୟକତା ପଡୁନି।
ହୁଁ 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 ହୁଁ
ତାର କାରଣ ଏହା ଯେ ସେଇ ଜାଗାରେ ହିନ୍ଦୁମାନେ ହିଁ ବସବାସ କରୁଛନ୍ତି ଏବଂ ଯେତେବେଳେ ହିନ୍ଦୁମାନେ ଏକାଠି ଏକା କେବଳ ହିନ୍ଦୁମାନଙ୍କ ପପୁଲେସନ ଅଧିକା ଅଛି ବା ହିନ୍ଦୁମାନେ ହିଁ ବସବାସ କରୁଛନ୍ତି ସେଇ ଜାଗାରେ, ତା ଅର୍ଥ ଖଣ୍ଡା ବୁଲେଇବା ଆଉ ଏହା ଦ୍ୱାରା କୌଣସି ପ୍ରକାର ସେଇ ସର୍କଲରେ ଥିବା ଅନ୍ୟ ଲୋକମାନେ ହିନ୍ଦୁମାନଙ୍କୁ କୌଣସି ପ୍ରକାର ଏହା ପ୍ରଭାବିତ କରୁନି।
ଆଚ୍ଛା। ହୁଁ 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 କିନ୍ତୁ ଅଭିଳାଷ, ମୁଁ ସେଇ କଥା ଟିକେ ଓଲଟା ଭାବରେ ପଚାରୁଛି ଯେ ଯୋଉଠି ଅନ୍ୟ ସମ୍ପ୍ରଦାୟ ଅଧିକ ଅଛନ୍ତି, ଆମକୁ ଶକ୍ତି ଅଧିକ ଦେଖିବାକୁ ପ୍ରକୃତରେ ପଡୁଛି କି, ବା ଆମେ ସେଠି ଗୋଟେ ଶୋଭାଯାତ୍ରାରେ ବହୁତ, ହଁ କୁହନ୍ତୁ।
ଅର୍ଥାତ୍ ସେଇ ସଂଗଠନଟି ଯାହା କାର୍ଯ୍ୟକ୍ରମ କରୁଛି ତା ସମାଜ ଉପରେ କୌଣସି ନକାରାତ୍ମକ ନାହିଁ। ମୁଁ ସେ କଥା କହୁଛି ଆଜ୍ଞା ଧୀରେନ୍ଦ୍ର। ନାଇଁ ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ ନାଇଁ, ତାର କାରଣ, ହଁ, ତାର କାରଣ ମୁଁ ତାର ତିନୋଟି କାରଣ ଦେବି ଏବଂ ସମ୍ବିଧାନ ଭିତ୍ତିକ କାରଣ ଦେବି।
ହୁଁ
ଦେଖନ୍ତୁ, ହିନ୍ଦୁମାନଙ୍କ ଠାରୁ ତାଙ୍କର ଏଜୁକେସନ ରାଇଟ ଛଡେଇ ନିଆଗଲା।
ହୁଁ
ଆମ ଦେଶରେ ମାଇନରିଟି ଇନଷ୍ଟିଟ୍ୟୁସନ ଏଷ୍ଟାବ୍ଲିଶ ହେଇପାରିବ, ମାଇନରିଟି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏଷ୍ଟାବ୍ଲିଶ ହେଇପାରିବ, ହିନ୍ଦୁମାନଙ୍କ ପାଖରେ ଯାହାର ଅଧିକାର ନାହିଁ।
ହୁଁ
ଆମ ଦେଶରେ ଏଇ ୱାକଫ ଭଳିଆ ଯୋଉଟା ମାନେ ଆହୁରି ବହୁତ ଆଇନ ଅଛି ଯୋଉଥିରେ ଅନ୍ୟ ମାନେ ଯୋଉମାନଙ୍କୁ ସୋ କଲ୍ଡ ସଂଖ୍ୟାଲଘୁ କୁହାଯାଉଛି ସେମାନଙ୍କୁ ପ୍ରିଭିଲେଜ ଅଛି ଯୋଉଟା ହିନ୍ଦୁମାନଙ୍କ ପାଖରେ ନାହିଁ।
ହୁଁ ହୁଁ ହୁଁ
ଏବଂ ତୃତୀୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ତିଆରି କରାଯାଇଛି ଏବଂ ମନ୍ତ୍ରାଳୟ ଦ୍ଵାରା ତାଙ୍କ ପାଖରେ ବିଭିନ୍ନ ପହଞ୍ଚୁଛି।
କିନ୍ତୁ ଇଏ ତ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି ନା ଅଭିଳାଷ ବାବୁ?
ହିନ୍ଦୁମାନେ ନିଜର କଲଚରାଲ ଆକ୍ଟିଭିଟିକୁ ପ୍ରୋଟେକ୍ଟ କରିବା ପାଇଁ, ନିଜର ୟୁନିଟିକୁ ପ୍ରୋଟେକ୍ଟ କରିବା ପାଇଁ, ନିଜକୁ ଏକଜୁଟତା ଦେଖେଇବା ପାଇଁ ଯଦି ଏଇ ଜିନିଷ କରନ୍ତି।
ହୁଁ ହୁଁ ଏଠି ବେଦ ବାଚସ୍ପତି ଅଛନ୍ତି। ବେଦ ବାଚସ୍ପତି, ଏଇଟା ଆପଣ ସଂସ୍କୃତିର ସୁରକ୍ଷା ଦେଖନ୍ତି, ପରମ୍ପରାର ସୁରକ୍ଷା ଆପଣ ଦେଖନ୍ତି?
ସଂସ୍କୃତି ସୁରକ୍ଷାର ପ୍ରଶ୍ନ ହିଁ ଉଠୁନି।
ଓକେ
ସଂସ୍କୃତି ସୁରକ୍ଷା ଗୋଟେ ପଟେ,
ଶ୍ରୀଯୁକ୍ତ
ହୁଁ ହଁ ଓକେ ହଁ ଆତ୍ମରକ୍ଷା ପାଇଁ ଏଇ ଯୋଉ ଧାର୍ମିକ
ହିନ୍ଦୁମାନଙ୍କର ନିଜର ଆତ୍ମରକ୍ଷା, ନିଜେ ବଞ୍ଚିବା, ନିଜକୁ ବଞ୍ଚିଲେ ଆଜ୍ଞା ସଂସ୍କୃତି ସୁରକ୍ଷା।
ଶ୍ରୀ
କାର୍ଯ୍ୟକ୍ରମରେ, ହଁ
ଆଦି ଆଜି ଏଇ କଥା ବେଦ ବାଚସ୍ପତି ମହୋଦୟ ଯାଇକି କାଶ୍ମୀରର କୌଣସି ବି ଜିଲ୍ଲାରେ, ଅନନ୍ତନାଗଠୁ ନେଇକି ସେ ଜିଲ୍ଲାଙ୍କ ନାଁ ବି ବଦଳି ଗଲାଣି, ସେ ଆଉ ଏଇ କଥା କହିପାରିବେନି।
ଠିକ। ଓକେ, କହିପାରିବେ କି?
ଏଥିପାଇଁ କହିପାରିବେନି ଯେ ତାଙ୍କ ଭଳିଆ କେବଳ ଭାଷଣ ଏବଂ ଆଜ୍ଞା।
ଆମେ ଶୁଣିନେବା। ଅଭିଳାଷ ବାବୁ, ଟିକେ ବେଦ ବାଚସ୍ପତିଙ୍କୁ ଶୁଣିନେବା। ବେଦ ବାଚସ୍ପତି, ଆପଣ।
ଶ୍ରୀଯୁକ୍ତ
ହଁ,
ମତେ ଖାଲି ଗୋଟେ ପ୍ରଶ୍ନ କୁହନ୍ତୁ, ସେ କାଶ୍ମୀରରେ ଯାଇକି ଏଇ ରୂପରେ ଏଇ ଟୀକା ଲଗେଇକି ଆଜି ବୁଲି ପାରିବେ କି?
ଶ୍ରୀଯୁକ୍ତ
ଓକେ, କାଶ୍ମୀରରେ ଆପଣ ବୁଲି ପାରିବେ?
ନିଜର ଜୀବନ ସୁରକ୍ଷିତ ଅଛି ଏଇ ଭାବନା ସହିତ ବୁଲି ପାରିବେ?
କାଶ୍ମୀରରେ ଏଇ କଥା କହିପାରିବେ କି?
ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆପଣଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି।
ହୁଁ ହୁଁ
ଶୁଣନ୍ତୁ, ଆମେ ମୋର ବୟସ ଦୃଷ୍ଟିରୁ ମୁଁ ମହାବୀର ଜୟନ୍ତୀ ଏବଂ ଶ୍ରୀରାମ ନବମୀ ଆଜିକି 72 ବର୍ଷ ଧରି ମୁଁ ଦେଖି ଆସୁଛି।
ହୁଁ ହୁଁ
କିନ୍ତୁ ମୁଁ ଦେଖୁଛି 5, 7 ବର୍ଷ, 10 ବର୍ଷ ଭିତରେ ଶୋଭାଯାତ୍ରା ବାହାରି ଯେଉଁଭଳି ଶୃଙ୍ଖଳା ହେଇକିରି 144 ଲାଗି ହେଉଛି ବିଭିନ୍ନ ସହରରେ ମାସ ମାସ ଧରି ଏବଂ ସମଗ୍ର ଭାରତବର୍ଷର ବିଭିନ୍ନ ପତ୍ରପତ୍ରିକା, ମିଡ଼ିଆରେ ଏସବୁ ପ୍ରଚାର ପ୍ରସାର ହେଉଛି, ଏସବୁ ଆମେ ଦେଖୁନଥିଲୁ।
ହୁଁ ହୁଁ
ତେବେ ଏଭଳି ମାନସିକତା ଏବେ ସୃଷ୍ଟି କାହିଁ ହେଉଛି, ଆପଣ କହିପାରିବେ କି? ମୁଁ ଆପଣଙ୍କୁ ପଚାରୁଛି, ନାଗା ସାଧୁମାନେ ବାହାରୁଛୁ, ଶୁଣନ୍ତୁ, ମୁଁ କହିସାରେ,
ଆଜ୍ଞା, ମୁଁ ତାର ଉତ୍ତର ଦଉଛି। ଏହାର ହଁ, ଆପଣ
ହଁ,
ଆପଣ କହିଲା ବେଳେ ମୁଁ କହୁନଥିଲି।
ଆଜ୍ଞା 72 ବର୍ଷ
ଟିକେ ଶୁଣି ନିଅନ୍ତୁ ଅଭିଳାଷ ବାବୁ, ଟିକେ ଶୁଣି ନିଅନ୍ତୁ।
ଶୁଣନ୍ତୁ, ମତେ
ହଁ,
ପ୍ରଶ୍ନ ଉତ୍ତର ଦଉଛି।
ଟିକେ କହିବାକୁ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ କହିଲା ବେଳେ ମୁଁ ଶୁଣୁଥିଲି ଧୈର୍ଯ୍ୟର ସହ।
ଓକେ, କୁହନ୍ତୁ, କୁହନ୍ତୁ। ଓକେ, କୁହନ୍ତୁ। ହୁଁ ହୁଁ
ଆପଣ ନାଗା ସାଧୁଙ୍କର ଉଦାହରଣ ଦେଲେ, ଏ 45 ଦିନ ଧରି ଏଡ଼େ ବଡ଼ ହେଲା, ଭାରତର ସମଗ୍ର ଭାରତର ଲୋକ ସମସ୍ତେ ଯାଇକିରି ଗାଧେଇ ପକେଇଲେ ବୋଲି କହିଲେ ଚଳେ।
ହୁଁ ହୁଁ
60 କୋଟି ଲୋକ ଗାଧେଇଲେ, କ'ଣ ଅଳ୍ପ ଲୋକ ଗାଧେଇଲେ?
ହୁଁ
ନାଗା ସାଧୁମାନେ କେତେ ଥର ବାହାରିଲେ, କୋଉଠି 144 ଲାଗି ହେଇଛି, ସମସ୍ତେ ତ୍ରିଶୂଳ ଅସ୍ତ୍ରଶସ୍ତ୍ର ଧରିକି ଯାଉଥିଲେ।
ହୁଁ
ଆମର ଅସ୍ତ୍ରଶସ୍ତ୍ର ତ୍ରିଶୂଳ ଦେବାଦେବୀ ମାନେ ମଧ୍ୟ ଧରିଛନ୍ତି।
ହୁଁ
ତାର ଉଦାହରଣ ହେଲା ଆମେ କିଭଳି ନିଜକୁ ସୁରକ୍ଷିତ ରଖିବା।
ହନୁମାନ ପା ଗଦା ଧରୁଥିଲେ।
ଆପଣ ମଝିରେ ଗୋଟେ ୱାର୍ଡ କହିଲେ, ଯୋଉଠି ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି ସେଇଠି ହିନ୍ଦୁମାନେ ନିଜର ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା ବାହାର କଲାବେଳେ ହିଂସା ହେଉଛି, ତାହା ନୁହେଁ।
ହୁଁ ହୁଁ
ତା ପୂର୍ବରୁ କେତେକ ବିଶୃଙ୍ଖଳିତ ବ୍ୟକ୍ତି ନିଜକୁ ହାଇଲାଇଟ୍ କରିବା ପାଇଁ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆମେ ଦେଖୁଛୁ, ଆମେ ଏଇ କଥା ଦେଖୁଛୁ। ଆପଣ କାଶ୍ମୀର କଥା ଉଦାହରଣ ଦେଲେ, କାଶ୍ମୀର କଥା ଆଜି କଥା ନୁହେଁ।
ସେ କହିଲେ ଏଇ କଥା ଯାଇ କାଶ୍ମୀରରେ କହିପାରିବେ କି, ଅନନ୍ତନାଗରେ କହିପାରିବେ?
ନାଇଁ, କାଶ୍ମୀରରେ ଏବେ କହିହବ, କିନ୍ତୁ ଏହା ପୂର୍ବରୁ କହି ହେଉନଥିଲା।
ହଁ, ହୁଁ
ଯେତେବେଳେ ମୋଦିଜୀ ଆସିଲେ, ଆମର ଯୋଡ଼େ ସମ୍ବିଧାନ, ଯୋଡ଼େ ପତାକା ଗୋଟେ ଦେଶରେ ଉଡୁଥିଲା।
ହୁଁ ହୁଁ
ଏ ଐତିହାସିକ ପ୍ରଧାନମନ୍ତ୍ରୀ, ୟାଙ୍କୁ ଇତିହାସ ମନେ ରଖିବ, ମାନବ ଜାତି ଥିବା ପର୍ଯ୍ୟନ୍ତ ମୋଦିଙ୍କୁ ମନେ ରଖିବ।
ହୁଁ ଆଚ୍ଛା, ହୁଁ
ଆମେ ଏଇଟା ମୁକ୍ତ କଣ୍ଠରେ କହିବୁ।
ଆପଣ ଯାଇକି କହିପାରିବେ କି?
କିନ୍ତୁ ଅଭିଳାଷ ବାବୁ ତ ହସିଲେଣି।
ଏବେ ଆପଣ କାଶ୍ମୀରରେ ଯାଇକିରି କହିପାରିବେ, କିଛି ହେଇପାରିବନି।
ହଁ, ଓକେ,
କିନ୍ତୁ ଏହା ପୂର୍ବରୁ କାଶ୍ମୀର ପଣ୍ଡିତ ମାନେ କାଶ୍ମୀର ଛାଡ଼ି ସବୁ ପଳେଇ ଆସିଥିଲେ।
ହୁଁ
କାଶ୍ମୀରରେ ସମ୍ବିଧାନ ଥିଲା ଯେ କାଶ୍ମୀରରେ କେହି ଭୂମି କିଣିକି ରହିପାରିବେନି,
ହଁ,
ହଁ,
କେବଳ ମୁସଲିମ ଲୋକ ହିଁ ରହିବେ।
ନାଇଁ, ଅଭିଳାଷ ବାବୁଙ୍କୁ ଶୁଏଇଲା ଭଳି ପ୍ରସଙ୍ଗକୁ ଆପଣ ନେଇଗଲେ।
ଏମିତି କହୁଛନ୍ତି ସବୁ।
ହଁ, କୁହନ୍ତୁ ଅଭିଳାଷ ବାବୁ, କୁହନ୍ତୁ।
ହଁ, ମୁଁ ଆଜ୍ଞା ସେଇ କଥା କହିଦେବାକୁ ଚାହୁଁଛି।
ହୁଁ
ଆର୍ଟିକଲ 19(1)(c) ଯୋଉଟା ଆମକୁ ରାଇଟ୍ ଟୁ ୟୁନିୟନ ଦଉଛି, ରାଇଟ୍ ଟୁ ଗୋଟେ ଆମେ ଏକଜୁଟ ହେଇପାରିବା, ଆମେ ଗୋଟେ ୟୁନିୟନ ଫର୍ମ କରିପାରିବା, ଆମେ ଗୋଟେ ଆସୋସିଏସନ ଫର୍ମ କରିପାରିବା।
ହୁଁ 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 ହୁଁ
ସେଇଥିରେ ଆମେ କୌଣସି ସଂଗଠନ ରାମଙ୍କ ନାଁରେ, ହନୁମାନଙ୍କ ନାଁରେ ତିଆରି କରିକି ସେଇ ଦିନରେ କୌଣସି କାର୍ଯ୍ୟକ୍ରମ କରିବା ବା ତାଙ୍କ ଜୟନ୍ତୀ ନବମୀକୁ ପାଳନ କରିବାରେ କୌଣସି ପ୍ରକାର ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ।
ହୁଁ ହୁଁ
ଦ୍ୱିତୀୟରେ ମୁଁ ଯୋଉ ବିଷୟକୁ ଛୁଇଁବା ପାଇଁ ଚାହୁଁଛି, ସେ ବିଷୟ ଆଜ୍ଞା ମତେ ପ୍ରଶ୍ନ କଲେ ଯେ
ହୁଁ ହୁଁ
ମୁଁ ଆପଣଙ୍କୁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ବର୍ତ୍ତମାନ।
କହିଲେ ଆଗରୁ କ'ଣ ଭକ୍ତି ନଥିଲା? ଆଗରୁ ଭକ୍ତି ପ୍ରକୃତରେ ନଥିଲା ନା କିଏ ରାମ ପୂଜା, ହନୁମାନ ପୂଜା ବା ଅନ୍ୟ ଧର୍ମାବଲମ୍ବୀ ଲୋକ?
ମୁଁ ଠିକ କଥା କହୁଛି, ମୁଁ ସେଇ କଥାଟା କହିଦଉଛି ଆଜ୍ଞା।
ହଁ, ହୁଁ
ଦେଖନ୍ତୁ ଆଜ୍ଞା, ଏଇ ଭକ୍ତିର ସହିତ ପଶ୍ଚିମବଙ୍ଗାଲରେ ବି ହିନ୍ଦୁମାନେ ପୂଜା କରୁଥିଲେ ଏବଂ ପଶ୍ଚିମବଙ୍ଗାଲ ଆଉ ପୂର୍ବ ବଙ୍ଗାଲରେ ଯାହା ଡାଇରେକ୍ଟ ଆକ୍ସନ ବେଳେ ଘଟିଲା ଘଟଣା, ସେ ଘଟଣାକୁ ଆପଣ ଥରେ ମନେ ପକାନ୍ତୁ ଯେ ସେଇ ସମୟର ମାନେ ସୁଆବର୍ଦ୍ଦୀ ବୋଲି କୁହାଯାଏ, ସୟନ ସୁଆବର୍ଦ୍ଦୀ, ସେ ଯେତେବେଳେ କଲିକତାର ମେୟର ଥିଲେ, ଡାଇରେକ୍ଟ ଆକ୍ସନ ସମୟରେ ନିଜେ ପୋଲିସ କଣ୍ଟ୍ରୋଲ ରୁମରେ ବସିକି 24ରୁ 22ଟି ଥାନାର ଆଇଆଇସି ମୁସଲମାନ ମାନଙ୍କୁ ଆପଏଣ୍ଟ କରିକି, 2ଟା ଆଙ୍ଗ୍ଲୋ ଇଣ୍ଡିଆନକୁ ଆପଏଣ୍ଟ କରିକି, 24ରୁ 24 ଅଣ ହିନ୍ଦୁ ମାନଙ୍କୁ ଆପଏଣ୍ଟ କରିକି ଡାଇରେକ୍ଟ ଆକ୍ସନରେ ଲୋକମାନଙ୍କୁ ଭଡ଼କା ହୁଆ ଭାଷଣ ଦେଇକି, ନିଜେ ମୁସଲମାନ ପୁଲିସ ଅଫିସର ମାନଙ୍କୁ ଲଗେଇକି ମୁସଲମାନ ବସ୍ତିରୁ ଗୁଣ୍ଡା ମାନଙ୍କୁ କାଢିକି ହିନ୍ଦୁ ମାନଙ୍କୁ ମାରୁଥିଲେ।
ହୁଁ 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 ହୁଁ
ଏଇଟା ଗୋଟେ ଏକ୍ଜାମ୍ପଲ ଅଛି। ସିଏ ମତେ ଏକ୍ଜାମ୍ପଲ ଦିଅନ୍ତୁ ଯେ ଏଇଭଳିଆ ସାରା ଦେଶରେ କୋଉଠି ହିନ୍ଦୁଟିଏ ବସିକି ଭାଷଣ ଦେଲା ଏବଂ ତାର ଭାଷଣ ଶୁଣିକି ଆଉ ହିନ୍ଦୁ ବାହାରିକି ଯାଇକି ମୁସଲମାନ ମାନଙ୍କ ବେକ କାଟିଦେଲେ, ଏଭଳିଆ ଗୋଟେ ଏକ୍ଜାମ୍ପଲ ସେ ଦିଅନ୍ତୁ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ।
ବା ମାନେ
ଓକେ, ହୁଁ ହୁଁ
ଆପଣ ଶୁଣନ୍ତୁ, ଶୁଣନ୍ତୁ ପଣ୍ଡା ବାବୁ, ଆପଣ
ଶୁଣନ୍ତୁ, ମୁଁ ଗୋଟେ କଥା ଖାଲି କହୁଛି।
ହଁ, କୁହନ୍ତୁ।
ଫ୍ରିଡମ ଅଫ ରିଲିଜିୟନ ଟା ଗୋଟେ ଆବସଲ୍ୟୁଟ ରାଇଟ ନୁହଁ। ୟୁନିୟନ କରିବା ବି ଗୋଟେ ଆବସଲ୍ୟୁଟ ରାଇଟ ନୁହଁ। Freedom of speech and expression is also not an absolute right. It is subjected to certain restrictions. Public order ଯୋଉଠି ନଷ୍ଟ ହବ, ସେଠି ଆପଣଙ୍କର ଫ୍ରିଡମ ଅଫ ରିଲିଜିୟନ ନାଁରେ ଯେ ଆମେ ପବ୍ଲିକ ଅର୍ଡର ନଷ୍ଟ କରିପାରିବୁ, that can't B issue. ଦ୍ୱିତୀୟ ପ୍ରସଙ୍ଗ ହଉଛି, ଯୋଉ କଥା ଆପଣଙ୍କୁ କହୁଥିଲି ଯେ କନଷ୍ଟିଟ୍ୟୁସନ ଆପଣଙ୍କୁ ସବୁ ଅଧିକାର ଦେଇଛି, ସେ ଅଧିକାର ସାଙ୍ଗରେ ଗୋଟେ ରାଇଡର ବି ଦେଇଛି, ଯୋଉଠି ଆପଣଙ୍କୁ କୋଉଠି ସେ ରାଇଟ ଟା ରେଷ୍ଟ୍ରିକ୍ଟ କରିବ, ସେ କଥା ମଧ୍ୟ ସମ୍ବିଧାନ ସିଧାସଳଖ ଭାବରେ
ସାର୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ବି କିଛି କହୁଛି ନା, ଆମ ଇଣ୍ଟିଗ୍ରିଟି କେମିତି ବଜାୟ ରହିବ?
ମୁଁ ଏକ୍ଜାକ୍ଟଲି
ଦେଖନ୍ତୁ, ଆମେ ଯେତେବେଳେ ସମ୍ବିଧାନ ପଢୁଛେ, ଆମେ ସମ୍ବିଧାନକୁ ଉପରେ ଠାଉରିଆ ପଢିଲେ ହବନି। ଆମେ ସମ୍ବିଧାନକୁ ପଢିଲା ବେଳେ ସମ୍ବିଧାନର ସ୍ପିରିଟକୁ ପଢିବାକୁ ପଡିବ, ସମ୍ବିଧାନରେ କଣ ରେଷ୍ଟ୍ରିକ୍ସନ ରହିଛି ସେ କଥାକୁ ପଢିବାକୁ ପଡିବ। ଯଦି ପବ୍ଲିକ ଅର୍ଡର, ମୋରାଲିଟି, ହେଲ୍ଥ ଏଇ ଯଦି ଗ୍ରାଉଣ୍ଡସ ଗୁଡିକ ସେକ୍ସନ 26(2) ରେ ନଥାନ୍ତା, ଖାଲି ଯଦି ସେକ୍ସନ 25 ରେ ଜଣକୁ ଫ୍ରିଡମ ଅଫ ରିଲିଜନ କଥା କହିଥାନ୍ତା ବା ଯୋଉ କଥା ଆମେ ଆସୋସିଏସନ କରିପାରିବା କଥା କହିଥାନ୍ତା, ଆସୋସିଏସନ କରିବା ସବଜେକ୍ଟ ଟୁ କଣ୍ଡିସନ, ଆମେ ପବ୍ଲିକ ଅର୍ଡରକୁ ଡିଷ୍ଟର୍ବ କରିବାନି।
ଓକେ, ଠିକ ଅଛି।
ତେଣୁ କଥା ହଉଛି ଏଠି ଦିଟା ପ୍ରସଙ୍ଗ ଉଠୁଛି, ଆପଣ କରିପାରିବେ। ଆମେ ଶୁଣନ୍ତୁ, ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ମୁଁ ପୁରୀ ଯାଉଛି ଠାକୁରଙ୍କ ପାଖକୁ ସଂକ୍ରାନ୍ତି, ମୁଁ ରାମ ମନ୍ଦିରରୁ ଫେରୁଛି। These are all my rights, but my rights are also subjected to certain restrictions. Public order ଯୋଉଠି ହବ, ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗେ ଗଲେ ସେମାନେ ବନ୍ଦ କରିପାରିବେ।
ଠିକ ଅଛି। ମୁଁ କାର୍ଯ୍ୟକ୍ରମକୁ ସାରିବି, ଆଉ ସମୟ ନାହିଁ। ଅନେକ ଅନେକ ଧନ୍ୟବାଦ ଦେବି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମାଙ୍କୁ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀଙ୍କୁ ଏବଂ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡାଙ୍କୁ।
ହିନ୍ଦୁ ହିସାବରେ
ଯେ କଥା ହେଉଛି, ସମ୍ବିଧାନ ଅନେକ କିଛି ଅଧିକାର ଦେଇଛି, କିନ୍ତୁ ଅଧିକାର ସହିତ କିଛି ରେଷ୍ଟ୍ରିକ୍ସନ ବି ଅଛି। ଆପଣ କ'ଣ କରିବେ, କ'ଣ ନ କରିବେ। ଆପଣ ଯଦି ଉତ୍ତେଜକ ଭାଷଣ ଦେବେ ବା ଯେକୌଣସି ଧର୍ମ ହଉ, କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ କୁହାଯାଉନି, ବା କୌଣସି ଧର୍ମ ବିରୋଧରେ ଭିନ୍ନ ଭାବରେ ପ୍ରଚାର କରିବେ, ସୋସିଆଲ ମିଡ଼ିଆ ପୋଷ୍ଟ କରିବେ ବା ଆଉ କିଛି ଅସ୍ତ୍ରଶସ୍ତ୍ରକୁ ନେଇକି ଉତ୍ତେଜନାର କଥା ଆସିଲା, ଇଏ ତ କେବଳ ସେ ଯେଉଁ ସୁରକ୍ଷା ବା ସମ୍ବିଧାନ ଆପଣଙ୍କୁ ଯେଉଁ ଦେଇଛି, ରାଇଟ୍ସ ଦେଇଛି, ସେ ରାଇଟ୍ସର ଉଲ୍ଲଂଘନ ଅନେକ ସମୟରେ ମଧ୍ୟ ହେଉଛି ବା ଆମେ ତାଠାରୁ ଅଧିକ ବଳକା ହେଇଯାଉଛନ୍ତି। ତେଣୁ ଗୋଟେ ଲୋକ ପ୍ରତିନିଧିର ଦାୟିତ୍ୱ, ଗୋଟେ ଧାର୍ମିକ ଅନୁଷ୍ଠାନର ଦାୟିତ୍ୱ ବା ସମିତିର ଦାୟିତ୍ୱ କ'ଣ ହେବ, ତା ନିହାତି ସେ ସମ୍ପର୍କରେ ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି।